ଦେଖିପାରୁଥିବେ ଗେଲି ଆମର ଏଠି ଗୁରୁବାର ବୋଲି ସକାଳୁ ସକାଳୁ ନା ରାତି ହେଇଛି ବର୍ତ୍ତମାନ, ଆଉ ଉଠିକି ତାଙ୍କର କାମ କରୁଛନ୍ତି। ଶୀତ ନାଗିଲା ନା ଗାଧେଇଲା ଯେ?
ଏ ବର୍ଷ ଏତେ ଶୀତ ନାହିଁ।
ଆଉ
ଏତେ ଶୀତ ନାହିଁ ଏ ବର୍ଷ।
ଏଠି ବି କରିଛନ୍ତି। ତ କେଟି ଆମର ଏଠି ସକାଳୁ ସକାଳୁ ନା ସକାଳୁ କହୁଛି, ରାତିରେ ତାଙ୍କର ଏଠି ଆଳୁ ସିଝଉଛନ୍ତି। ଦେଖନ୍ତୁ, ଆଳୁ ସିଝିବ, ଉପରେ ପାଣି ବସିବ।
ପାଣିଟା ହେନେ ବା ଗାଧେ।
ଏ ରାତିରେ ଗାଧେଇବ, ଥଣ୍ଡା ହବ ନା ତ?
ଥଣ୍ଡା ହଉଥିଲା।
ହଁ।
କିଛି ହବନି, କିଛି ହବନି।
କିଛି ହବନି।
ଥଣ୍ଡା ହବନି।
ତମେ ଆଳୁ ସିଝି ସାରିଲା ପରେ ଯାଇ ଗାଧେଇବ।
ପାଣିଟା ହବ।
ପାଣି ଆଉ ଗେଲି ଯେ ଗାଧେଇଲେ ପାଣି।
ସେ ଗରମ ଥିଲା, ତାର ଗରମ ପାଣି। ହାଣ୍ଡ କାଲି ରାତିରୁ ବସିଥିଲା।
ବର୍ତ୍ତମାନ ମା ଏଠି ଦେଖିପାରୁଥିବେ ରାତିରେ କେନ ଫୁଲ ତୋଳୁଛି ବୁଲିକି। ହଉ, ତମେ ପାଣି ଗରମ କର। ଦେଖିପାରୁଥିବେ ଆମର କେମିତି ସବୁ ଝୁଣ୍ଟି କରାହେଇଛି। ତ ସକାଳୁ ସକାଳୁ ଗେଲା ବି ଉଠି ହେଇଛି, ଗୁଲା ଆମର ସରିଯାଇଛି। ଆଉ କଣ କହିବ?
ଆଉ କଣ କହିବା?
ଆଜି ଗୁରୁବାର, କଣ ଖାଇବ ଆଜି?
ଆଜି ଗୁରୁବାର, ମୁଣ୍ଡ ଛୁଇଁଲି, ମୁଣ୍ଡ ଛୁଇଁଲି, ମାଛ ତରକାରୀ ରାନ୍ଧି ଖାଇଲି।
ତ ଦେଖିପାରୁଥିବେ, ଏ ଦେଖ, ସବୁ ଝୁଣ୍ଟି ମୁଁ କରିଛି ଦିବ୍ୟ। ହଁ, ରାତିରୁ ଉଠିନି। ହଁ, ମୁଁ ପରା ଏ ଫୁଲ ଗୁଡ଼ା ସବୁ ମୁଁ କରିଛି।
ରାତି ହେ ନା, ମିଛୁଆ।
ହଁ, ମୁଁ କରିଛି।
ପ୍ରମାଣ
ହଁ, ସବୁ ମୁଁ କରିଛି। ହଁ, ମୁଁ ଯଦି କାଟିକି ଦେଖେଇଦେନି ଫୁଲ।
ମୁଁ ଜାଣିଛି ତ କାଟିଦବୁ।
ହଁ ଦିବ୍ୟ, ତୁ ଭାବୁଛୁ ନା କାଟି ପାରିବି ନା କାଟି ପାରିବିନି?
ଲକ୍ଷ୍ମୀ ପାଦଟା।
ଆଉ କାଇଁ ଗନି ଝୁଣ୍ଟି କାଇଁ?
ପିଅ ନା ଚା।
ସେ ଚା ପିଉନ, ସକାଳୁ ସକାଳୁ ମନା କରୁଛ ମାନେ କିଛି ପାଇବନି। ଏଇ କହୁଥିଲି କଣ, ଝୁଣ୍ଟି ପାଣି କାଇଁ ଗେଲେ? ହଁ, ଆଣ, ମୁଁ କରିମି ଗୋଟେ। ଲକ୍ଷ୍ମୀ ନା, ଏଇ ପାଦ ତ ନାହିଁ ସତର। ଲକ୍ଷ୍ମୀ ଆସିବେ କେନା ଗେଲି ଗୋଟେ ପାଦ କରିନାହାନ୍ତି ହେଠି ଗୋଟେ ହେଠୁ ଡିଆଁ ମାରି ମାରି ଆସିବେ ଏଠି। ଏଠି ଆମର ସବୁବେଳେ ରାତିରେ ହୁଏ, ଯେହେତୁ କାଲି ଆମର କିଛି ଅସୁବିଧା ଥିଲା, ସେଥିପାଇଁ କିଛି ହେଲା ନାହିଁ। ଆଉ ରାତିରେ ଉଠିକି ସବୁ କାମ ହେଲା। କାଲି ଝୁଣ୍ଟି ପରା ଚାଉଳ ଥିଲାନି।
ସବୁ ଭୋରୁ ଭୋରୁ ପକେଇବେ, ରାତି 2:30ଟା ବେଳକୁ ଉଠିକି ପକଉଛନ୍ତି ଲୋକ।
ହଁ, ଆଉ ଲୋକ ଯେ 4ଟା ସନ୍ଧ୍ୟା ବେଳ ବେଳତା
ସନ୍ଧ୍ୟାବେଳେ ଯିଏ ପକଉଛନ୍ତି।
ବେଶୀ ଫୁଲ କଲା।
ଆର ଗୁରୁବାରକୁ ଦେଖିବୁ ପୁରା ଭର୍ତ୍ତି ହେଇଥିବ। ଏଇ ଜାଣିଛ ନା ମା, ଆମ ଗାଁରେ ଜଣେ ଦେଖିବୁ ତାର ଏଇ ବଙ୍ଗଳାଟା ଯେତିକି ପୁରା ପୁରା ସେ ଚିତ୍ର ହେଇଥିବ।
ମଝିଆ ଯେ ଥିଲା ତ ସାନ ଭାଇ।
ହଁ। ହଁ।
ସିଏ ଆମ ବଡ ବଙ୍ଗଳା ଥିଲା ଯେ ମାଟି ଘର।
ହଁ।
ଫୁଲ କାଟିଥିବ ମାନେ ରାତି ସାରା ବସିକି କାଟିବ।
ଆମର ଜଣେ ଅଛି, ତାର ଯେତିକି ବଙ୍ଗଳା ଗୋଟେ ମାନେ ମାଟି ଦେଖେଇବନି।
କାଇବେ ଛୁଆ?
ପୁରା ସେ କାଟୁଥିବେ ଯେ ଫୁଲ କାଟୁଥିବେ।
ବିସ୍କୁଟ ଖାଇବେ?
ହଁ, ହଉ, ଆମର ସକାଳୁ ସକାଳୁ ଚାହା ବସିଲାଣି।
କେଇକି ପକେଇନି ବୁଟ ମଟର ଖାଇବେ?
ତ ବର୍ତ୍ତମାନ ଚାହାଟି ବର୍ତ୍ତମାନ ବହୁତ ସେଣ୍ଟ ଆସୁଛି। ସେଥିରେ କିଛି ଗରମ ମସଲା ପଡ଼ିବ, ଆଉ କିଛି ପଡ଼ିବ ଜିରା ପାଉଡ଼ର, ଲଙ୍କା ପାଉଡ଼ର, ଚାହାର ସାମଗ୍ରୀ। ହଁ ନା?
ଖାଇବେ ଅଲଜ୍ୟା ପୁଅ।
ଦେଖନ୍ତୁ ଭାଇ ଆମର କେତେ ସୁନ୍ଦର ଲକ୍ଷ୍ମୀ ପାଦ କାଟିଛି। ଏପଟେ ଲକ୍ଷ୍ମୀଙ୍କ ପାଦ ଏଇଠୁ ବନ୍ଦ ହେଇଗଲା, ଆଉ ମଝିରେ ନାହିଁ, ପୁଣି ଆସିକି ଲାଷ୍ଟରେ କିସ ଲକ୍ଷ୍ମୀ ମାନେ ଏଇଠୁ କଣ ଜମ୍ପ ମାରି ହେଠିକି?
ଚିଲା ମାରି।
ହଁ।
ଦେଖନ୍ତୁ କେତେ
ଜମ୍ପ ମାରି ମାରିକା ତିନିଟା କେମିତି କଲା, ଚାରିଟା ତୁ।
ହଁ, ସେ ତିନିଟା କାରଣ କଲୁ?
ତାର ଜମ୍ପ ମାରିକି ଚିନିଟା କଲା।
ଏଇଠୁ ଚିଲା ମାରି ହେଠିକି ନା କଣ ଭାଇ?
ସକାଳ
ହାତରେ ତ ଝୁଣ୍ଟି କାଟୁଛୁ, ସବୁ ବହି ପଢୁଛୁ ତୁ, ହଉନି କାଇଁ ଅବଢା ପଢୁଛୁ।
ମୋର ହଉନି, ମୁଁ କଣ କରିବି?
ଗେଲି ଗେଲି, ବର୍ତ୍ତମାନ ଲକ୍ଷ୍ମୀ ଆସିବେ, ଏଇଠୁ ଜମ୍ପ ମାରିବେ ପୁରା ହେଠିକି।
ଲକ୍ଷ୍ମୀ ଆସିକି ଯାଇସାରିଲେଣି।
ହଁ।
ଆରେ ଲକ୍ଷ୍ମୀ ଅନ୍ଧାରରୁ ଯାଇସାରିଲେଣି। ଯେତେବେଳେ ମୁଁ ସବୁ କାମ ସାଇନି, ସେତେବେଳେ ଲକ୍ଷ୍ମୀ ଆସି ଯାଇସାରିଲେଣି।
ହଁ।
ହଁ।
ଗେଲି ତାର
ନା, ତୁ ଦେଖିଛୁ ନା?
ତୁ କଥା ହେଇଛୁ ନା?
ମୁଁ ଲକ୍ଷ୍ମୀ ପରା ଘର ଭିତରେ, ଆଉ ମୁଁ ଆଗମନ କରିଦେଇକି ମୋର
ତୁ କଥା ହେଇଛୁ ନା?
ଏଇ
କଣ ମନ୍ଦିରି
କଥା ହେଇଛୁ ନା?
ମା ଗୋଟେ ପାଦ କରିବ ଦେଖ।
ମା ବର୍ତ୍ତମାନ ଦେଖନ୍ତୁ ପାଦ ତୁ କାଟୁଛୁ, ଗୋଟେ କଡ଼େଇ କାଟୁନୁ, ମଜା ମଜା କାଟୁଛୁ ମାଣ୍ଡିଆ ନା। ମାନେ ଆଗରୁ ଦେଖନ୍ତୁ ଏଇ ମାନେ ଏଇ ରଙ୍ଗ ସବୁ କାଟନ୍ତି, ଏ ରଙ୍ଗ ମୁଁ ଜାଣିଛି, ମୁଁ ହାତରେ ବି କାଟିଦେବି।
ମା ପନା ଦେଇ କର ଇଏ କି ପାଦ ମା?
ତାରଟା ଏ ମା, ଏପଟେ ଇଏ ତ ପାଦ, ସିଏ ତ ପାଦ, ଲକ୍ଷ୍ମୀଙ୍କର ପୁଣି ଡାଉଟରେ ପଡିଛି ଇଏଟା ଆଉ କାହା ପାଦ।
ଦିଅନ୍ତି ତଳେ ଏମିତି ସିଏ ଆସ, ଇଏ ଆସ, ସିଏ ଆସ ଚଲେଇଛି।
ଦେଖନ୍ତୁ ମା ଆମର କେର ମାନେ କାଟିଛି ଲକ୍ଷ୍ମୀ ପାଦ। ଦେଖନ୍ତୁ,
ଆରେ ମୋ ମା ନମ୍ବର 1 ଫୁଲ କରୁଛି।
ଦେଖିଏ କେତେ ଡିଜାଇନରେ ଫୁଲ କାଟୁଛି ଦେଖୁଛୁ। ତୁ କାଟିପାରିବୁ? ତମର ଗୋଟେ ପାଦ ବଡ ହେଇଗଲା, ଗୋଟେ ପାଦ ଛୋଟ ହେଇଗଲା। କଣ ଲକ୍ଷ୍ମୀଙ୍କର କଣ ବଡ ସାନ ପାଦ? ଏଇଠି ମୁଁ ଜାଣିପାରୁନି ଏଇଟା କେତେ ଆଙ୍ଗୁଳି ହେଇଛି। 1 2 3 4 5 6 7 8 9 10 11, 11ଟା ଆଙ୍ଗୁଳି କଣ ହେଇଯାଇଛି? ହଁ, 11 ମାନେ ତାଙ୍କର ଗୋଟେ ମାନେ
ମା ଲକ୍ଷ୍ମୀଙ୍କ ସାଙ୍ଗରେ ପୁରା କନେକ୍ଟ କଥା ହେଇଛି।
ତାଙ୍କର ଗୋଟେ ମାନେ ଏକ୍ସଟ୍ରା ଆଙ୍ଗୁଳି ହେଇଛି, 6ଟା ଆଙ୍ଗୁଳି ନା କଣ ମା?
କରୁ ବଢିଆ ବଢିଆ।
ଖୁସି ହବା କଥା।
ଆରେ ତାଳି ମାର ରେ, ତାଳି ମାର ରେ, ମା କାଟି ଦେଇଛି ରେ। ନା ମା ଆମର ଭଲ କାଟିଛି।
ଯାହା ହଉ, ସେ ଶିଖିଛନ୍ତି ବୋଲି ତ କରିକି ଦେଖେଇଲେ।
ତେଲଟା ଆଣନି। ଆଉ ମା ଶିଖିନି ନା କି କଥା, ସିଏ ପୁଣି ଆଗରେ କରୁଥିଲା କିସ?
ସେଇବା ଯାହା ହଉ କରିକି ତ ଦେଖେଇଲେ।
ମା ପୁଣି ସେର ବସାଏ ନା, ଆମର ସେର ବସିବ ଲାଷ୍ଟ ପାଳିକି,
ମା କହୁନୁ ମତେ ଶିଖେଇବ ତମେ।
କାହିଁ ଏତେ କୁହନ୍ତୁ ଛୁଆ ତ
କାହିଁକି ମୁଁ ଏଠି କିସ କହିନି କି?
ଛୁଆ ତାଙ୍କର କହୁଛନ୍ତି।
ଆମର ଲାଷ୍ଟକୁ ସେର ବସିବ ନା କଣ?
କେତେ ଡିଜାଇନର ଲକ୍ଷ୍ମୀ ପାଦ କାଟି ପାରିବ।
ଆଉ ମାକୁ ପଚାରିନି ଆମର କାହିଁକି ପ୍ରଥମ ପାଳିର ସମିତି ହେଲା ଆମର କାହିଁକି
ଆମ ପ୍ରଥମ ପାଳିର କଣ ପାଇଁ ବସୁନି ମାଣ?
ଜେଜେମା ମନା କରୁଛି, ମୋର ଜାଣିନି ବାପ ତା କଥା।
ଆମର ଯେହେତୁ ବଡ କୁଟୁମ୍ବ ସେଥିପାଇଁ ଆମର ଫାଷ୍ଟ ପାଳିର ବସେନି, ସେଥିପାଇଁ ଲାଷ୍ଟ ପାଳିର ବସେ, ଠିକ ନା? ମୁଁ ଜାଣିଛି, ତୁ ଜାଣିନୁ ଦେଖ।
ତେଲଟା ଆଣନି।
ହଁ ନା?
ଯଦି ଆମେ ସେରା ବସେଇଦବା, ଯଦି କିଛି ସୁବିଧା ଅସୁବିଧା, ଆମ ଗାଁର ବଡ ଗାଁ ତ, ଯଦି କାହାର କିଛି ହବ ମାସ ସାରା ଭୋଗ ଦେଇ ହବନି। ସେଇଥିପାଇଁ ଆମର ବେଳେ ବେଳେ ମୁଁ ପିଲାବେଳୁ ଦେଖିଛି ଆମର ମାର୍ଗଶିର ମାସ ସେର ବସିପାରେନି ଅଧିକାଂଶ ଟାଇମର। ଆମର ଯାଇ ସେର ବସିଯାଏ ମାଘ ମାସ ମା, ହଁ ନା, ଡେଲିଭରି ହେଇଯାଏ କି କିଏ ଚାଲିଯାଏ, ଅଧିକାଂଶ ଟାଇମରେ ତ ଏଇଆ ହୁଏ ମାର୍ଗଶିର ମାସ। ଧର ଗୋଟେ ବର୍ଷ ମୋ ବାପା ମରିଯାଇଥିଲେ, ସେର ବସା ସରିଯାଇଛି, ବାପା ମରିଗଲେ ଭୋଗ ଖାଇକି।
ନେ।
ଯଦି ସେ ଆଉ କିଛି ମାନେ ସେର ବସା ଦିନ ହିଁ ବାପା ମରିଥିଲେ।
ଏଇ ଯେ ଝାମ୍ପୁରି ବୁଢା ପା ମଲା, ସେରମାଣ ଧୁଆ ସରୁଛି ବୁଧବାର।
ହଁ, ଏଇ ଯେ ବୁଧବାର ଦିନ ସେର ମାଣ ଧୁଆ ସରିଛି, ବୁଢା ଜଣେ ମରିଗଲେ। ଏମିତି
ବସିବନି ଫାଷ୍ଟ
ଫାଷ୍ଟ ପାଳି ବସେନି, ସେଥିପାଇଁ ଆମର ଲାଷ୍ଟ ପାଳି।
କରିଗଲା, କରିବନି, ପିତ୍ତଳ କରିବନି। ତାର ନିୟମ ଏଇ ଯେ ପିତ୍ତଳ କରୁଛନ୍ତି ସେଟା ନିୟମ ନୁହେଁ। ସେ ନେଇକି ସେର ମାଣ କିଣ, ସେର ମାଣ କିଣିତେ କହିଛି। ସେତର ବେତର ବସିବୁ କି
ବର୍ତ୍ତମାନ ସକାଳୁ ସକାଳୁ ମୁଁ ସେଇ ଯୋଉ କହୁଛି ଆମ ଘର ଆଗରେ କାହିଁକି କା କା ଡାକୁଛି। ହଁ, କାଉ କା କା ଡାକୁଛି। ବନ୍ଧୁ ଆସିଲେ, 3 ଜଣ ବନ୍ଧୁ ଆସି ଆସିଲେ।
ଗଲା ଟାକର ପାଇଗଲା ନା ସାଙ୍ଗେ ସାଙ୍ଗେ ଟାକର ପାଇଗଲା। ଯା ଯା।
ବର୍ତ୍ତମାନ ଦେଖନ୍ତୁ ଆମର ଏଠି ଦହି ବୁଲା ଚାଲିଛି। ଦହି ବୁଲା ଶିଖିନ ନା କିସନି? ହଁ, ମତେ ଲାଗୁଛି ଲୋ ମା, ମା ଲୋ, ଆମର ଲାଗୁଛି ତୁ ଗଉଡ଼।
ମତେ ସେ ଦହି ବୁଲେଇ
ଦେଖିପାରୁଥିବେ ଆମର ଏଠି ଦହି ବୁଲା ଚାଲିଛି।
ସେ ମୋବାଇଲ ନେଇକି
ଆଉ ଦହି ବୁଲା କିନ୍ତୁ ଶିଖି ନାହାନ୍ତି, ମତେ ଲାଗୁଛି ତମେ ବୋଧେ ଗଉଡ଼ ଘର ଝିଅ ନୁହଁ। ହଁ ମାଇଁ, ତମେ ସତ କଥା କୁହନି, ଇଏ ତମ ଗଉଡ଼ ଘର ନା?
ଆମେ ଅରିଜିନାଲ ଗୁଡ଼।
ଅରିଜିନାଲ ଗଉଡ଼। ଆଉ ଆମେ କିଛି ଡୁପ୍ଲିକେଟ? ହଁ,
ଆଡ଼ିକୁ ସବୁ 40 ଭରିଆ ଗୁଡ଼।
ଆଉ ତମର?
ଆମେ 80 ଭରିଆ।
ହଁ, ମୋ ମା ହଁ,
ନା ସତ?
ମାଙ୍କ ଘରେ ବି 80, ଯେତିକ ବାରିକି ସବୁ 80।
ଆମର ବି ଆଉ 80।
ହଁ, ପୁଣି ବାରିକି ସବୁ 80।
ହଁ,
ଆଡ଼କୁ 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 ସବୁ 40 ଭରିଆ ଗୁଡ଼ ପୁରା।
ବାରିକ ଚୁଟି କାଟନ୍ତି। ହଁ ନା? ଦହି ବୁଲା ଶିଖିନ ତମେ କିସ? ଗୋଟେ ଦହି ବୁଲା ଶିଖି ଗଉଡ଼ ଘର ମାନେ ଆଗେ ଜାଣିତ ଦହି।
ଏ କାହିଁ ତୁ ବୁଲାଉନୁ କି?
ହଁ, ସବୁବେଳେ ତମ ମା ଦହି ବୁଲାଏ।
ମା ଯେତେ ପର୍ଯ୍ୟନ୍ତ ଅଛନ୍ତି।
ପାଣି ଦେ ଛୁଆ।
ମାନେ ପାରିବେନି ମାନେ ଆମେ କରିବା।
ମା କହେ, ମା ତମର 80 ଘର ନା 40 ଘର?
ଟିକେ ଗରମ ପାଣି ଦିଅ।
ହଉନି ତାହେଲେ ପାଣି କରିକି ଦେମି।
ହଁ, 80 ଘର। ଆଉ ଆମର କଣ 80 ଘର ନା? ଏ ମୋ ମା ଦେଖ କହିଲା 80 ଘର।
ନା ଅଛି।
ମା, ତମର 80ଟା ଘର ଗାଁର?
ଆମର ମୋ ଶାଶୁ ଘର ସୋନପୁରିଆ, ତାଙ୍କର ଦୂର ବୁଢନ୍ତି।
ସୁନପୁରିଆ। ହଁ, ଏଇ ଆଉ ଆମେ ଦୋଳ ବୁଡଉଛେ, ବେଜିତ କରୁ।
ସେ ନାନୀ ମା ଯାଇ ଶିଖେଇଦେଲା।
ସୁନ ପୁରିଆ ମାନେ କିଛି କନି, ସେ ଯେତେବେଳେ ଯମୁନା କଳସ ନେଇ ଯାଉଲେ ନା, ଯମୁନା ଶୁଖି ଯାଇଛି, ସୁନ କଳସୀ କିଣିକି ଆଇଛନ୍ତି।
କଣ? ହଁ
ସେଇମାନେ ହେଲେ ସୁନପୁରିଆ।
ଫେରି ଆସନ୍ତି ନାନୀ ମା ଗଲାର, କୁଡୁରା ଝିଅ ଗଲାର ତାଙ୍କର ଦୋଳ ବୁଡେଇଲେ।
ହଁ, ଓ ଆମର ଯମୁନା ଶୁଖି ଯାଇଥିଲା କାଇଁ? ମୁଁ ତ ଦୋଳ ବୁଡେଇ ଯାଉଛି, ଆମର ତ କାଇଁ ପୋଖରୀ ଶୁଖୁନି।
ସେତେବେଳେ କହୁଛି ନାନୀ ମା ଗଲାର ଜେତାସୁର ବାହା ହେଇକି କୁଡୁରାରୁ ଗଲା, ସିଏ କହିଲା କିସ, ସିଏ ଆଗେ ବୁଡେଇଲା କଳସ।
ହଁ, ହୁଁ,
ନାନୀ ମା କିଏ?
ଇଏ ଉଛୁଣିଆ କଳସ ବୁଡେଇକି ନେଉଛନ୍ତି।
ଆମେ ତ କଳସ ବୁଡେଇ ଦେଇନି ଯାଉଛେ,
ହଁ, ଆମର ପରା ଆଣୁଛେ କଳସ ବୁଡେଇକି, ଏବେ ନାନୀ ମା ଶିଖେଇଦେଲା। ନାନୀ ମା ମରିଗଲାଣି ବେ, ସେଇ ଶିଖେଇ ଦେଇଛି।
ଆଗରୁ କିଛି ଗୋଟେ ଭାର ନେଇକି ଯିବେ, ଫେର ସୁନ କଳସୀ
ଫେରି ଆସି ରାସ୍ତାରେ ରାସ୍ତାରେ ଫେରି ଆସନ୍ତି ନାନୀ ମା।
ଫେରି ଆସିଛନ୍ତି। ହଁ, ଏଇ ରଙ୍ଗ ଦୋଳ ଆଣିକି ତାକୁ ହିଁ ପୂଜା କରନ୍ତି।
ମୋ ବାପ ଘର କଳସ ଗୁଡା ମୋ ବଡ ଭାଉଜ ଘର ତାଙ୍କର ଗୋପପୁରିଆ, ତାଙ୍କର ପଇତା ମୋ ବଡ ବାପ ଘର।
ଆଉ ତମର ଗୋପପୁରିଆ ନୁହେଁ?
ଆମର ତାଙ୍କର ବଡ ପୁଅ ହଳ କରିବନି,
ଆଉ ତମର
ଆମର ହଳ କରିବ। ଆମେ
ବଡ ପୁଅ କିସ ତାର ତ ଗୋପପୁରିଆ ମାନେ ତ ହଳ କରିବେନି, ଭାର କାନ୍ଧେଇବେନି। ଆଉ ବଡ ପୁଅ ସାନ ପୁଅ ଆଉ ଗୋପପୁରୀ ଆମ ପିଇସି ଘର ଚାନ୍ଦ ଘରେ
ତାଙ୍କର ହଳ ନୁହେଁ, ତାଙ୍କର ମଇଁଷି ଲହୁଣୀ ଖାଉନି।
ହେନ୍ତା ହେଲେ ଆଉ ତମର କିସ 80 ଘରିଆ? ଆମେ ସୋନପୁରିଆ, ତମେ 80 ଘରିଆ।
ଏଇ
ଗଉଡ଼ ତ ଗଉଡ଼, ଏତେ କଥା କାହିଁ?
ଗଉଡ଼ ଚାରି ଯେତେ ନା।
କି
ବ୍ରାହ୍ମଣରେ ବି ଚାରି ଜାତି। କିଏ ବ୍ରାହ୍ମଣ ଅଛନ୍ତି ପୂଜା କରିବେ, କିଏ ବ୍ରାହ୍ମଣ ପୂଜା କରିବେନି।
ହଁ ହଁ, ଠିକ ଠିକ।
ଏଇ ପତି ଏଇ ଯୋଉ ଆଙ୍କର ଦେବୁର ପୁରା
ହଉ, ନହେଲେ ଆମେ ନହେଲେ ଲୁ ଗଉଡ଼।
ସେ ତ ପଇତା ପୁଡିକି ଖାଇଛନ୍ତି।
ହଉ, ତୁ କେଟି ଘର ଯା, ତମର ସେଇଆ, ନହେଲେ ଶାଶୁ ବୋହୂ ଏକା, ଠିକ ନା? ଏ ଯା ହଉ ସେ ଗଉଡ଼ଙ୍କର ନା
ମୋ ମଳାସୁର ଘର ତାଙ୍କର ଦୂଳ ଗୁଡା
ଦୋଳ ଗୁଡ଼ା।
ଆଉ ଟିକେ ଦଉନୁ।
ମୋ ମଳାସୁର। ଆଁ
ଦେଖନ୍ତୁ, ଘିଅ ବାହାର ନାହିଁ ବୋଲି ତାକୁ ଲହୁଣୀ କରିକି ଦଉଛନ୍ତି ନା ଗରମ ପାଣି ଲହୁଣୀ କରିକି ନା ଲହୁଣୀ।
ଲଉଣୀ କରିକି ଲଉଣୀ କରିକି ଦଉଛନ୍ତି।
ପଚା ବାସନା ଟେକି ସେଟା।
ଆମର ଅଧ କିଲୋ ଲେଖା କ୍ଷୀର କିଣା ହେଇକି ଆସୁଛି, ସେଇ କ୍ଷୀରରୁ ଏମାନେ କରୁଛନ୍ତି ବସା। ତମେ ଲହୁଣୀ କାଢ ଶିଖିଛ ନା? ହଁ
4 ଦିନ ଗ୍ରାଇଣ୍ଡିଙ୍ଗ କରିଦେଇଛି।
ହଁ, ଏଇ ଗ୍ରାଇଣ୍ଡିଙ୍ଗ କରିଦବ, ସାଙ୍ଗେ ସାଙ୍ଗେ ବାହାରିବ ନା? ଏଠି କେତେ ଲହୁଣୀ କାଢି ସାରିଲା ପରେ ତଥାପି ଆହୁରି ବୁଲୁଛନ୍ତି, ଏତେ ଲୋଭ ନା? ହଁ,
ଆଉ ଟିକେ ଲହୁଣୀ ବାହାରିବ।
ଆଉ ଲହୁଣୀ ବାହାରିବ କାହିଁ ଦେଖିବା? ଆଉ ବାହାରିବନି। ହଁ, ଟିକେ ଟିକେ ବାହାରୁଛି, ସେତିକି ଥାଉ, ଟିକେ ଲହୁଣୀ ଛାଡ। ଭଗବାନ, ଏବାର ଆଉ ଥରେ ବୁଲଉଛ,
ଦେଖିନି ବାହାରିବ।
ଦେଖିବା ଆଉ କେତେ ବାହାରୁଛି। ଆଉ ବାହାରିବନି। ହଉ
ନା, ମୁଁ
ଦେ, ତମେ କେତେ ଲହୁଣୀ କାଢିଲ ଦେଖିବା, ଯାହା ବାହାରିବ ଥରେ।
ଟିକେ ବୁଲେଇଦେନି।
ଲହୁଣୀ କାଟିବା
ମାମୁଁ ଦହି ବୋଲ। ମାମୁଁ, ତମ ଝିଅକୁ କିଛି ଶିଖେଇ ପଠେଇନ।
ଖାଲି ଟିକେ ଦେଖ।
ଭାଇ ଶିଖଉଛନ୍ତି। ଏରା ହେଲେ ଲହୁଣୀ ବାହାରିବ ଦେଖିବା। ଏବେ ହାତରେ ହଲଉନ, ବାହାରିବ।
ଖୋଲି ଦିଅନି, ଖୋଲି ଦିଅନି।
ବର୍ତ୍ତମାନ ଆମର ଦେଖନ୍ତୁ ଆଜି ପିଠା ଚାଲିଛି। ପିଠା ଆମର ବନ୍ଦ ହବନି ଏ ଘର, ହଁ ନା?
ପିଠା କାଇଁ ବନ୍ଦ ହବ?
ହୁଁ,
ଆଜି ଚୁନା କୁଟା ଯିବ ଫେର, ଆଉ କାଲି ଚକୁଳି ହବ ପରଦିନକୁ।
ପୁଣି ଚୁନା କରିଦିଆଯିବ କାହିଁକି? ତ ଯେହେତୁ ଆଗକୁ ଆଉଛି ପଢୁଆ ଅଷ୍ଟମୀ ଶନିବାର ଦିନ ନା, ତ ସେଥିପାଇଁ ପୁଣି ଚାଲିଛି ପିଠା ପ୍ରୋଗ୍ରାମ। ଆମର ପିଠା ପୁରା ବସିଛି, କେଟି ଘରୁ ଆସିଥିଲା।
ଏଇ ବିରି ଟିକେ ବାପା,
ହଁ, ପୁଣି ପିଠା ଖାଇବା,
ଇଏ ପରା ଝିଅଙ୍କ ଘରକୁ ଯିବ, ତମେ ଖାଇବ।
ତତେ କହୁଛି ବିରି
ସମସ୍ତଙ୍କ ଘରକୁ ଦିଆଯିବ।
ନା ନା, ଆମର ଖାଇବାନି, ଆମର ଅଛି।
ହଁ,
ତୁ ନେଇଯା ମାଉସୀ ଘରକୁ।
ତ ବର୍ତ୍ତମାନ ମା ଆଜି କଣ ଆଇଟମ ହବ?
ଘାଣ୍ଟ ହବ, ଡାଲି ହବ, ଖଟା ହବ, ଶାଗ ଖଟା ହବ, ଭଜା ହବ।
ଆଉ ଟିକେ ପନିର କୁତକୁତ କରୁନ।
ଆଉ ମୁଁ ପନିର ଖାଇମିନି କି କୁତୁ କୁତୁ କରିମିନି ରେ ବାବା।
ତ ବର୍ତ୍ତମାନ ଦେଖିପାରୁଥିବେ ମା ଆମର ବର୍ତ୍ତମାନ ଅମୃତଭଣ୍ଡା ନା ପପିଆ କାଟୁଛୁ।
ଆଜ୍ଞା, ଏ ତ କମଳଟା ଆଗେ ଖୋଲିଦିଅ ତା ପାଖରୁ।
ତମେ ଯାଅ, ମୁଁ ଯିମିନି।
କମ୍ବଳ ହେଇଯାଇଛି।
ଆରେ ଯାଉ।
ନା ନା, ଛୁଆ ହଗିଛି, ମୁଁ ଯିମିନି।
ନା, ମୁଁ ଯିମିନି, ତମେ ଯାଅ, ମୁଁ ବରଂ ପକେଇଦେମି, ତମେ ଯାଅ।
ସେ ତା ବାପର ଗୁହ କାଢୁଥିଲା, ତା ପୁଅର ଗୁହ କାଢିବନି।
ନା, ପୁଅର କାଢୁନାହାନ୍ତି ନା।
ହଁ, ମୁଁ କାନୁ ନା, ବେକାରିଆ କଥା ଗୁଡ଼ା କହିବୁନି। ମୋ ବାପାର କାଢୁଥିଲି, ସିଏ ମୋର କାଢିବ।
ହଁ, ତା ବାପ ମେଞ୍ଚେ ମେଞ୍ଚେ କରୁଥିବ, ମେଞ୍ଚେ ମେଞ୍ଚେ।
5 ବର୍ଷ ଯେ।
ସେଟା ସେ କାଢୁଥିଲେ ନାଇଁ, ମୁଁ ବି ଦିନେ ନା ଦିନେ ସେଇଟା ପାଇବି।
ହଁ, ମୁଁ ଭାବିଥିନି, ଭାବିକି କରିଛି।
କରିଥିଲେ ପାଇବୁ।
ମୁଁ ସତ କଥା ମାଇଁ, ମୁଁ ମୋ ବାପା ସେ ମୋ କିସ କନି
ସେଇଟା ଠିକ, ଯେ ରକ କରିବ ସେ ରକ ପାଇବ। ଯେତେ ବାପା ମା ଦୁଷ୍ଟ ହୁଅନ୍ତି।
ନା ବା, ତମେ ଜାଣିଥିବ ନା, ମୋ ବାପା କିନ୍ତୁ 5 ବର୍ଷ କଷ୍ଟ ପାଇଛି।
ନା, ସେ ଜାଣିନି।
ହଁ, ସେ ଜାଣିବ କାରଣ ସିଏ ନୂଆ ବୋ।
ହ୍ୟାଲୋ, ମୁଁ ନା ନୂଆ ପୁରୁଣା ମୁଁ ଆଣି 30 କଥା ମୁଁ ବାହାରେ ନା, ଏବେ ହିଁ ବାହାରିନି
ହଁ।
କିଏ ସେ ସାନ୍ତିଆ ଦେଖିଛି ଏଇଠି ବୁଝି
ଇଆଡୁ, କିନ୍ତୁ ଦେଖିଛି, ମୁଁ ବାପାଙ୍କୁ ଦେଖିଛି।
ହୁଁ, ହଁ, ଏଇ ମାମୁଁ ଦେଖିଥିବେ ମୋ ବାପା କେତେ କଷ୍ଟ ପାଏ, ଦେଖିଛ ନା?
କୁଡା ଲୁଙ୍ଗି ପିନ୍ଧିକିରି।
ଠିକ। ବାପା ଯୋଉ ଥିଲେ, ସେ 5 ବର୍ଷ ବିଛଣାରେ ପଡ଼ିଥିଲେ। ଆଉ ସେ ବିଛଣାର ଝାଡ଼ା ପରିସ୍ରା ସବୁ ସକାଳୁ ଝାଡ଼ା କରିଦେଇଥିବେ, ପୁଣି ମଝିରେ ଯେତେବେଳେ କରିଦେଇଥିବେ। ଆଉ 5 ବର୍ଷ ଯାକେ ମା ତ ଯାହା କାମକୁ ପଳେଇଯାଏ, ଆଉ ମୁଁ ସବୁ କରିଦିଏ। ମୁଁ ଏଇଥିପାଇଁ କରେ, ମୁଁ ଆଜି ସିନା ମୋ ବାପାକୁ କେବେ ଗାଳି ଦିଏନି, କ'ଣ କରେନି। ସମସ୍ତେ ବରଂ ଗାଳି ଦିଅନ୍ତି, ମୁଁ କେବେ ଗାଳି ଦିଏନି। ମୋର ଅଭ୍ୟାସ ହେଇଥିଲା। ସମସ୍ତେ ଗୁହ ଦେଖିନେ, ଇଏ ଦେଖିନେ ବାନ୍ତି ଫାନ୍ତି କରନ୍ତି, ମୁଁ ପୁରା ଖୁସି ଲାଗେ। ଆଜି ମୋ ବାପା, ମୁଁ ଭାବିଲି
ଏଇଟା ଠିକ, ଗୋମୂତ୍ର ଖୁସିର ଯାହାର ବି କର।
ଆଜି ସିନା ମୁଁ ଯେତେବେଳେ ଛୁଆ ହେଇଥିଲି, ମୋ ଗୁହ ମତେ ବି କାଢିଥିବ। ମୁଁ ଯେତେବେଳେ ଦେଖେ, ଆଉ ବାପା ଆମକୁ କାନ୍ଧରେ ବସେଇକି ନେଇଯିବା କି ମାର୍କେଟକୁ କେତେ ଟଙ୍କା ଖାଇବା ଦବା, ମୋ ପୁଅ ଖାଇବ, ସବୁ ଜିନିଷ କହିକି ଆଣନ୍ତି। ଏମିତି କରନ୍ତି। 5 ବର୍ଷ ପଡ଼ିଲେ ମୁଁ କିନ୍ତୁ 5 ବର୍ଷ ଯାକ କରିଛି, ଆଉ ଖୁସି ଲାଗେ। ଆଉ ମୋ ବାପା ସେଭିଂ ନିଜେ କରେଇଦିଏ, କାହିଁକିନା ଦୋକାନକୁ ତ ଯାଇପାରନ୍ତିନି। ଆଉ ସେତେବେଳେ ବି ଯିଏ ଆସିବେ ଚୁଟି କାଟିବା ପାଇଁ, ସେତେବେଳେ ବି ଏତେ ପଇସା ନଥିଲା। ସେତେବେଳେ ମୁଁ ପଢ଼ୁଥିଲି ପଞ୍ଚମ ଷଷ୍ଠ, ଆଉ ନିଜେ କିନ୍ତୁ ସେଭିଂ କରେଇଦେମି, ଗାଧେଇ ଦେମି। ତାପରେ କାହିଁକି ନା ମୁଁ କହିବି ମୁଁ ସ୍କୁଲ ଯିବି। ଆଉ ଏ ବାପାଙ୍କ କାମ କରେ। ଦିଦି ବି କୁହନ୍ତି, ବାପାଙ୍କ କାମ ସାରିକି ବରଂ 11ଟା ହଉ ବରଂ ତୁ ଆସିବୁ। ମୁଁ କାମ ସାରିକି ସବୁ ଯାଏ, ଆଉ ଖାଇବାକୁ ଦେମି, ବାପାଙ୍କୁ ଖାଇତେ ଦଉଥିମି ଗୋଟେ ଘଣ୍ଟା, ଏ ଗୁଣ୍ଡେ ଦେମି, ବାପା ଖାଉନୁ ଲୋ, ସ୍କୁଲ ଯିମି। ଆଉ ବାପା କିଛି କଥା ବି ହେଇପାରନ୍ତି, ଏମିତି କରନ୍ତି। ପୁରା ପାରାଲିସିସ୍ ହେଇଥିଲା।
ମୁଁ କାଟିଦବ ନା ସାନ୍ତିଆ।
ଆଉ ପୁରା 5 ବର୍ଷ
ହୁଁ।
ଖାଇବା କରିଦେନି ସାନ୍ତିଆ।
ଯାକ ମୁଁ ଖଇଛି କରିଛି। ତା ମା ରାନ୍ଧିକି ସକାଳୁ 7ଟା ବେଳକୁ ପଳେଇବ, ତାପରେ ମୁଁ ଟ୍ୟୁସନ୍ ଯିମି। ତାପରେ ମା ସକାଳେ ରୁଟି କ୍ଷୀର ଏକା ଖଇଦେଇକି ଯିବ। ପୁଣି ମୁଁ ତାପରେ 9ଟା ବେଳେ ଭାତ ତରକାରୀ ଖାଇକି ଯିମି। ପୁଣି 1 ବେଳେ ଆସିମି ଯେ ଖେଳଛୁଟି ହବ, ଖାଇଦେମି, ପୁଣି ଆସିମି। ପୁଣି ଅଧଘଣ୍ଟେ ଉପରେ 45 ମିନିଟ୍ ନାଗେ, ପୁଣି ଖଇଦେଇକି ଯିମି। ତାପରେ ସନ୍ଧ୍ୟାବେଳେ ଯାହା ଦେବି। ତ ଏମିତି କରେ।
ନା, କାଢିଦିନି, କାଢିଦିଅ ନା, କାଢିଦିନି, କାଢିଦିଅ।
ତ ସମସ୍ତେ ଯେତେବେଳେ ଯୋଉ ବି ବାପା ମା ଅଛନ୍ତି, ତାଙ୍କ ସେବା କରନ୍ତୁ, କାହିଁକିନା ଆଜି ସିନା ଆମେ ୟଙ୍ଗ ଅଛେ, କାଲି ଆମର।
ବସ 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 ବସ, ସିଏ ଆଉ କେହି ଆଇବେନି।
ମୋ ବାପା ବି ବୁଢ଼ା ହେଇନଥିଲେ, ଆଉ ତାଙ୍କର 40 ବର୍ଷର ସେ ଚାଲିଗଲେ।
ନା, ମୁଁ ଯିମି ପରା ଆଣିତେ। ହଁ, ଟିକେ ଟିକେ ଆଉ କେତେ ଅଛି କେତେ?
ମୋ ବାପା 40 ବର୍ଷର ଗଲା ନା। ଆଉ ତ ଏମିତି କଥା, ସେ ଯେ ଟାଇମ୍ ଯାଇଛି ବହୁତ।
କାଢ କାଢ, ପୁରିଗଲା ପୁରିଗଲା।
କିନ୍ତୁ ମୋ ବାପା ବି ଆଉ ଯଦି 5 ବର୍ଷ ଥାନ୍ତେ, ମୁଁ ବି କରିଥାନ୍ତି। ଆଉ ଟୋଟାଲ ମୋତେ ଲାଗେନି, ମୋତେ ଖୁସି ଲାଗେ। ଆଉ ମାନେ ଟେକିକି ନେବା, ଗାଧେଇ ଦେବା, ମୁଁ କୁହେ ଡେଲି କାମ କରିବି। ତ ଏଇସବୁ କଥା ଥିଲା। ବର୍ତ୍ତମାନ ଆମର ଦେଖନ୍ତୁ ଖାଇବା ରେଡ଼ି ହେଇଗଲାଣି। ଆଉ ଏଠି ଆମର ପଟିଆ ପକଉଥିଲେ, କେତେ ଦେଇକି ପୋକ ଫୋକ ଚାଲିଗଲେଣି। ହଁ, ଛାଙ୍କି ହଉନି ନା କିସ?
ଗୋଟେ ଗହିରା ଜାଗା ଗୋଟେ ହେଇଥିଲେ ହେଇଥାନ୍ତା।
ବୋହି ହଉଛି ନା କିସ?
ଗିରି ତ ସେଇଟା ଗଳି ପଡୁଛି। କିସ ଗଳି ପଡୁଛୁ?
ଏଟା ଗଳା ଯିବନି। ଦେଖିକି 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 ମାନେ ମତେ ଦିଅ, ମୁଁ କରିଦେବି।
ଭାଇ ଦଉନ।
ହଁ, ମୁଁ ଢାଳି ଦଉଛି ରୁହ।
ଦେଖନ୍ତୁ, ମୁଁ ଢାଳି ପାରିଲିନି, ଲାଷ୍ଟ ଭାଇ ଢାଳିଲେ।
ଏଇଟା ଗୋଟେ ଉଞ୍ଚା ଜାଗା ହେଇଥିଲେ ଭଲ ହେଇଥାନ୍ତା।
ହଁ, ଗହିରା ଜାଗା ଗୋଟେ ହେଇଥିଲେ ହେଇଥାନ୍ତା। ସେଟା ସେ ପତଲାଟାରେ ପରା ଏଠି ଚାଉଳ ଭେଦା ହେଇଛି, ସେଇଥିପାଇଁ ଆଉ ହେଟା ଆଣିକି ଏଇଟାରେ ଚାଉଳ ଧୋଇଥିଲି ତ।
ଆଜି ଯେହେତୁ ଗୁରୁବାର, ସମସ୍ତେ ଖାଇବା ଅରୁଆ, ଆମେ ବି କହିବା, ଆମେ ବି ଖାଇବା। ଏଇଠି ଢାଳିବି।
ହୁଁ, ସେଇ ଟପକୁ ଢାଳି ଦିଅ, ପଛରେ ବାଲ୍ଟି ଢାଳି ଦେଲେ ତା ନେଇଯିବ।
ଏ ଗୋଟେ ବାଇଗଣ ପୋଡ଼ି ଦିଅ ନିଆଁର।
ହଁ, ଆଜି ଗୁରୁବାରଟାରେ ନା।
ଓହୋ, ଆଜି ଗୁରୁବାର, ସରି ସରି। ଢାଳିବୁ ନା?
ହଁ, ହଉ, ଯାଉଛ ଟିକେ ସଜ କରିବା, ସମସ୍ତେ ଖାଇବେ। ହେଇଗଲା ସାହାନଟା ଦେଖ।
ବୋଇଗଲା ନା କିସ?
ଦେଖନ୍ତୁ, ଆସି ଭାଣିଜୀ ପହଞ୍ଚି, ଭାଣିଜୀ ଆସିବ ବୋଲି ସବୁ ସ୍ପେଶାଲ ରୋଷେଇ ହେଇଛି।
ଏଇ
ହଁ ହଁ, ଏ ନା ନା, ପାଣି ନାହିଁ। ଆଜି ସବୁ ଖାଇକି କହିବେ ମାମୁଁ, ଘାଣ୍ଟଟା କେମିତି ହେଇଛି?
ଖାଇନେ।
ଖାଉନା, ଘାଣ୍ଟ କେମିତି ହେଇଛି? ଆଉ ମନ୍ଦିର ଘାଣ୍ଟ ବି ତୋ ପାଇଁ ଆଣିଛି, ତୁ ପରା କହିଲୁ ମନ୍ଦିରରୁ ଖାଇବୁ।
ମନ୍ଦିର ଘାଣ୍ଟ।
ଘାଣ୍ଟ ପଡିବ।
ମୁଁ ପୁରା ପଟିଆକୁ କହିଲି କାହିଁ ମନ୍ଦିର ଆଣିବା ନା, ସିଏ ଖରାପ କରିକି ଦଉଛନ୍ତି ଉଚୁଣି, ବେଶୀ ଲୋକ ନା।
ଘାଣ୍ଟ, ଭଜା, ସାଲାଡ଼। ହଁ।
ତରକାରୀ
ତାକୁ ରାମ ମନ୍ଦିର ଖାଦ୍ୟ ଦେଇକିନା
ଆଜି
ଲଙ୍କା ଲଙ୍କା ସବୁ ଗ୍ରାଇଣ୍ଡିଙ୍ଗ।
ସେ ମାଇଁ ମଣିଜକୁ
ହଁ, ଆଜି ଆମର ଜଜ୍ ଅଛନ୍ତି, ଇଏ ଖାଇକି ଟେଷ୍ଟ କରିକି କହିବ।
ଜଜ।
ହୁଁ।
ପାଣି ବୋତଲ ଫୁଟେଇଦେଲା ଆମ ବସି।
ସେଇଟା ରାମ ମନ୍ଦିରର।
ପୂଜା ମା, ସେ ପାଣି ବୋତଲ ଆଉ ଟେକି ଦେଲ।
ଏଇଟା ଆମ ମାଉସୀଙ୍କର
ବାପୁ ପତ୍ର ଦେଲେ କିଛି
ପତର ଖାଉ ବାପୁ।
ନା ଭାଇ, ଏଠି ଖାଇବେ, ତମେ ଏଠି ଏକୁଟିଆ ଖାଇବ। ନା, ପୂଜା ହଉଥିଲି।
ଡାଲି ଦେଇନ କିଏ?
ଦଉଛନ୍ତି, ତମେ ତ ଏତେ ଆଇଟମ ବନେଇଛ।
ଆଉ ତୁ ଆସିବ, ତମେ ଦି ଜଣ। ଆଉ ମୋ ଭାଇ, ଏଟା ମୁଁ ଘର ବନେଇଛି ଘାଣ୍ଟଟା।
ଏଟା ଘର, ସବୁ ଘର।
ମୁଁ ରାମ ମନ୍ଦିର ଖାଇବା ଦଉଥିଲି।
ରାମ ମନ୍ଦିର ଖାଇବାଟା ଦିଅ।
ଏଟା ବି ଘର ଡାଲି।
ନା, ମନ୍ଦିର ବି ଭଲ।
ତାଟିଆଟା
ସମସ୍ତେ ଏଠି ଖାଇଦେଲେ, କିନ୍ତୁ ମତେ କେହି ଡାକୁନାହାନ୍ତି। ମତେ ପୁଅକୁ ଧରି ବସେଇ ଦେଇଛନ୍ତି। ଆହୁରି ଲେମ୍ବୁ ନିହାତି ଡାକିବା କଥା ନା। ଭାଇଟା ଭାବିଥିଲି ଡାକିବ, ଭାଇ ବି ଡାକିଲାନି। ଶେଷରେ ଭାଣିଜୀ ଉପରେ ବିଶ୍ୱାସ ଥିଲା, ଭାଣିଜୀ ବି କହିଲା ଡାକିବନି। ହେଇ,
ଯିଏ ରନ୍ଧା ବଢା କରନ୍ତି ସେ ଖାଆନ୍ତିନି।
ଆଜି ମୋର ଉପାସ। ମୁଁ ପରା ଛୁଆକୁ ଧରୁଛି, ତମେ ପରା ଖାଉଛ ମୋ ଛୁଆ। ତ ଦେଖିପାରୁଥିବେ, ଏଇ ତ ଟିକେ ହାଇ କରିଦେନି। ଏଇ ସେ ହାଇ କଲା।